ତୀର୍ଥ କରିବାକୁ ଯାଇ 21 ଜଣ ଫସିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର 6 ପରିବାର 21 ଜଣ ସଦସ୍ୟ ତିରୁପତି ଦର୍ଶନକୁ ଯାଇ ଫସି ରହିଛନ୍ତି। ଚଳିତ ମାସ 18 ତାରିଖ ଦିନ ତିରୁପତି ଦର୍ଶନ ପାଇଁ ଯାଇଥିଲେ। ହେଲେ 20 ତାରିଖ ଦିନ ଟ୍ରେନ୍ ଚଳାଚଳ ବନ୍ଦ ହେବାରୁ ସେମାନେ ଫସି ରହିଛନ୍ତି। ସେମାନଙ୍କ ପାଖରେ ଯାହା ପଇସାପତ୍ର ଥିଲା ସବୁ ସରିଗଲାଣି। ଖାଇବା ପିଇବାକୁ ମଧ୍ୟ କିଛି ମିଳୁନାହିଁ ବୋଲି ସେମାନେ କହିଛନ୍ତି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଏହି 6 ପରିବାର 21 ଜଣଙ୍କୁ ଉଦ୍ଧାର କରି ନିଜ ଗାଁକୁ ଫେରାଇ ଆଣିବା ପାଇଁ ସେମାନେ ଗୁହାରି କରିଛନ୍ତି।
ମାନନୀୟ ଜିଲ୍ଲା ସରକାର, ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ତିରୁପତି ଦର୍ଶନ ପାଇଁ ଆସିଥିଲୁ। ଏଇଠି ଲକଡାଉନରେ ଫସିଯାଇଛୁ, ଆମର ଦର୍ଶନ ବି ହେଇପାରିଲାନି। କେତେ ଜଣ ଦର୍ଶନ କରିପାରିଲୁ, ଆଉ ବାକି ସମସ୍ତେ ଦର୍ଶନ କରିପାରିଲୁ। 6 ଜଣ ପରିବାର ଏଠି ଆସିକି ବନ୍ଧା ପଡ଼ିଯାଇଛୁ। ପୁଅ ଝିଅମାନେ ସମସ୍ତେ ଭୋଗ ବିଳାସରେ ଆଉଟୁ ପାଉଟୁ ହେଉଛନ୍ତି। ଖାଇବା ପାଇଁ ବହୁତ ହଇରାଣ ହେଉଛୁ। ଆମେ ଯେଉଁ ପଇସା ପତ୍ର ନେଇକି ଆସିଥିଲୁ, ଆମ ସେ ପଇସା ପତ୍ର ସେଟା ସରିଗଲାଣି। ଆମେ କେମିତି ଏଇଠୁ ଆମ ରାଜ୍ୟକୁ ଫେରିବୁ, ସେଇଟା ପାଇଁ ଆମ ଆପଣଙ୍କ ପାଖରେ ବହୁତ କୃତଜ୍ଞ ହିସାବରେ କହୁଛୁ। ଆମକୁ ଆମ ରାଜ୍ୟକୁ ପହଞ୍ଚେଇ ଦିଅନ୍ତୁ। ଯେକୌଣସି ସାହାଯ୍ୟରେ ବି ଆମକୁ ଆମ ରାଜ୍ୟରେ ପହଞ୍ଚେଇ ଦିଅନ୍ତୁ। ବହୁତ ଆମ ପୁଅ ଝିଅମାନେ ବହୁତ ହଇରାଣ ହେଉଛନ୍ତି ଖାଇବା ପାଇଁ। ଆମ ପାଖରେ କିଛି ସାହାଯ୍ୟ ହେଉନି। ଆଉ ଲକଡାଉନ୍ କହିବା ସକାଶେ ଆମେ ଏଇଠି ରହିଯାଇଛୁ, ଦର୍ଶନ ବି କରିପାରିଲୁନି। ଥମୁରାମପୁର ବ୍ଲକରୁ ବି ଆସିଛୁ, ଧର୍ମଗଡ଼ ବ୍ଲକରୁ ବି ଆସିଛୁ, ଭବାନୀପାଟଣାରୁ ବି ଆସିଛୁ। ସମସ୍ତେ ଆସିକି ଏଇଠି ଛଅ ପରିବାର ରହିଯାଇଛୁ। ଆପଣଙ୍କ ପାଖରେ ବହୁତ କୃତଜ୍ଞ ହିସାବରେ ଆମେ କହୁଛୁ, ଆମକୁ ଏଇଠୁ ଆମ ରାଜ୍ୟକୁ, ଆମ ଡିଷ୍ଟ୍ରିକ୍ଟକୁ ଟିକେ ପଠେଇ ଦିଅନ୍ତୁ।
ମାନନୀୟ ରାଜ୍ୟ ସରକାର ଓ ରାଜ୍ୟ ପ୍ରଶାସନିକ, ଆମେ 6 ପରିବାର ତିରୁପତି ଆସି ଲକଡାଉନରେ ରହିଯାଇଛୁ। ପିଲା ଛୁଆ ବହୁତ ହଇରାଣ ହେଉଛନ୍, ଖାଇବା ପିଇବା ଲାଗି ବହୁତ ଅସୁବିଧା। ଆର୍ ଲକଡାଉନ୍ ହେବା ଯୋଗୁଁ ଆମେ କେନ୍ ଆଡ଼େ ଯାଇ ନାଇଁ ପାରବାର୍, ସବୁ ବନ୍ଦୀ ହେଇକି ରହିଛୁ। ଆମମାନକେ କିଛି ଉଦ୍ଧାର କର। ଉଦ୍ଧାର ନାଇଁ କଲେ ଆମେ କେନ୍ତା କରି ଯାଇପାରମୁ? ସବୁ ଗାଡ଼ି ମଟର ଠାରୁ ବନ୍ଦ ହେଇଗଲା ତ ଆମେ ଯାଇପାରମୁ କେନ୍ତା କରି? ପିଲା ଛୁଆ ବଞ୍ଚବେ କେନ୍ତା? ଖାଇବା ପିଇବାର ବହୁତ ଅସୁବିଧା। 22 ତାରିଖ ପର୍ଯ୍ୟନ୍ତ ଆମର ରିଜର୍ଭେସନ୍ ଥିଲା। 22 ତାରିଖରୁ ତ ଲକଡାଉନରେ ରହିଲୁ ଆମେ, ଆର୍ ଯାଇପାରମୁ କେନ୍ ବାଟେ? ଆମର ରିଜର୍ଭେସନ୍ ସବୁ କ୍ୟାନସଲ୍ ହେଇଗଲା। ଯାହା ପଇସା ପତ୍ର ଦୁଇ ପଇସା ଥିଲା, ଆମେ ଘିନି କିଣି କରି ଖାଇଦିନୁ, ଆଉ ସବୁ ସରିଗଲା ପଇସା ପତ୍ର ବି। ଏବେ ଆମେ ବହୁତ ଅସୁବିଧାରେ ପଡ଼ିଛୁ। ହଜୁର, ଆମର ଗୋଟେ କିଛି ଆପତ୍ତି ଶୁଣନ୍ତୁ।
ଜିଲ୍ଲା ପ୍ରଶାସନ।
ଜିଲ୍ଲା ପ୍ରଶାସନିକ ବି କହୁଛେ ପ୍ରଭୁ, ସେମାନେ ବି ଆମର ହାଲ ଶୁଣବାକେ ପଡ଼ବା, ଆମର ଦୁଃଖ ଦୁର୍ଦଶାକେ ଶୁଣବାକେ ପଡ଼ବା।
ଆଡ୍ରେସ୍ କୁହ।
ଆମେ ଭବାନୀପାଟଣା, ବାହାଦୁର ବଗିଚା ପଡ଼ା, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ତୁମକୁ।